ଦିନେ ଯେଉଁ ବିଲ ପଡ଼ିଆ ପଡ଼ିଥିଲା, ଆଜି ତାହା ପନିପରିବାରେ ଭର୍ତ୍ତି। 6 ଏକର ଜମିରେ ଫଳିଛି ଭଳିକି ଭଳି ପରିବା। କରଞ୍ଜିଆ ବ୍ଲକ ନୂଆଗାଁର ଦେବୀ ଶକ୍ତି ଏସ୍ଏଚ୍ଜି ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଭଲ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଯେଉଁ ଜାଗା ଦିନେ ପଡ଼ିଆ ପଡ଼ିଥିଲା, ତାହା ଏବେ ସବୁଜିମାରେ ଭର୍ତ୍ତି। କଲରା, ଭେଣ୍ଡି, ବିନ୍ସ ଭଳି ବିଭିନ୍ନ ତଟକା ପରିବା ଫଳିଛି। ଏସବୁ ଫଳାଇଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତ ନୂଆଗାଁର ଦେବୀଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଚାଷ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଦି ପଇସା ରୋଜଗାର କରି ପରିବାର ବି ଚଳାଉଛନ୍ତି।
ଚାଷ କରିକି ଦିଦିମାନେ, ଆମେ ବି, ମୁଁ ବି ଆଉ ଅନ୍ୟ ଦିଦିମାନେ ବି ବହୁତ ଲାଭବାନ ହେଇଛନ୍ତି। ଆଉ ଏବେ ଭଲ ବିକ୍ରି ବି ହେଇଛି ଭଲ। ଆଉ ଫଳ ବି ତ ଏବେ ଯେଉଁମାନେ ଟିକେ ପରେ ପରେ ଲଗେଇଥିଲେ, ତାଙ୍କର ଫଳ ବି ଭଲ ଆସିଛି।
ଚାଷୀମାନେ ଗତ ବର୍ଷ ଏ ଏରିଆରେ ଆମର 30,000 ଖର୍ଚ୍ଚ କରିକି 1,20,000 ଟଙ୍କା ଇନକମ୍ କରିଥିଲେ। ଏଥର 30-40 ହଜାର ପାଖାପାଖି ଖର୍ଚ୍ଚ ହେଇଛି ଆଉ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଆଶା ରଖିଛନ୍ତି।
ମାତ୍ର 30,000 ଟଙ୍କା ବିନିଯୋଗ କରି ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି ମହିଳା। ଏମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଏବଂ ସହାୟତା କରୁଛି କରଞ୍ଜିଆ ଉଦ୍ୟାନ ବିଭାଗ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ ତ ଫାଷ୍ଟ ଏଠି ଜଣେ ଦେବୀ ଶକ୍ତି ପିଜିର ସଦସ୍ୟା। ଆଉ ଦେବୀ ଶକ୍ତି ପିଜିରେ ଆମେ ଏଠି ଚାଷ କରିଛୁ। ଆଗରୁ ଆମେ ଚାଷ କରୁନଥିଲୁ। ଏଠୁ ମାନେ ପ୍ରଦାନ ହର୍ଟିକଲଚର ଏମାନଙ୍କ ସହାୟତାରେ ଟ୍ରେନିଂ ମିଟିଂ ପାଇଲା ପରେ ଆମେ ଏଭଳିଆ ଚାଷ କରିଛୁ।
150 ଗୋଟେ ପିଜିରେ ସେମାନେ 150ରୁ ମାନେ 100 150 ରହୁଛନ୍ତି। ତ ସେମାନେ ଗୋଟେ ଗୋଷ୍ଠୀ ତିଆରି କରିକି ତାଙ୍କର ଚାଷଟା କରୁଛନ୍ତି। ତ ସେଥିରେ ଆମର ରହୁଛି ସିଙ୍ଗଲ ଲାଇନ୍ ଟ୍ରଲି, ଯେଉଁଟା ଆମର ଏଇଟା ରହୁଛି। ତ ସେଥିରେ ସେମାନେ କଲରା ଚାଷ କରିପାରିବେ, ତାପରେ ଆମର ରହୁଛି ଝୁଡ଼ଙ୍ଗ ଚାଷ କରିପାରିବେ, ଏମିତି ଲତା ଜାତୀୟ ଚାଷ କରୁଛନ୍ତି। ଆଉ
କୋଭିଡ ମହାମାରୀ ସମୟରେ ଘରେ ନ ବସି ଚାଷ କରି ଦୁଇ ପଇସା ରୋଜଗାର କରୁଥିବାରୁ ଖୁସି ଅଛନ୍ତି ମହିଳା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।